ଆଉ ତମେ ଗୋଟେ କାମ କର, ତମେ ମୋର ଆଉ ଏ ବାଜେ କଥା ଗୁଡ଼ାକ ଶୁଣ ନା, ତମେ ଆଉ 2 ଘଣ୍ଟା ଖଣ୍ଡେ ଶୋଇପଡ଼, ମୁଁ ଏଇ 2 ଘଣ୍ଟା ଭିତରେ ଫେରି ଆସିବି। ଆଉ
ଶୁଣ, ଆସିଲା ପରେ ଟିକେ ମନେ ପକେଇବ, ଅର୍ଜେଣ୍ଟ କଥା ଅଛି।
ନିଶ୍ଚୟ ନିଶ୍ଚୟ, ତମେ କହିବ ଆଉ ମୁଁ ଶୁଣିବିନି, ଏଇଟା ହେଇପାରିବ? ହଉ, ତମେ ଶୋଇପଡ଼, ମୁଁ ଆସୁଛି। ହେଲା। ହେ ପ୍ରଭୁ! ଆରେ ବାह, ତମେ ତ ଆଜି ଜମାରୁ ବି ଲେଟ୍ କରିନ, ପୁରା ଠିକ୍ ଟାଇମ୍ରେ ପଳେଇ ଆସିଛ।
ଭାଇ, ନିଜେ ଲେଟ୍ କରିକି ଡାଇଲଗ୍ ମାରୁଛ ନାଇଁ?
ହଉ, ମୁଁ ମୋ କଥା ବଦଳେଇ ଦେଉଛି। ଆଉ ଆମେ 2 ଜଣ ବରଂ ଲେଟ୍ କରିନେ, ପୁରା ପରଫେକ୍ଟ ଟାଇମ୍ରେ ଆସିକି ୱେଟ୍ କରିଛେ। ଅଭି ଆଉ ଶ୍ରଦ୍ଧାଙ୍କର ଦେଖା ନାହିଁ। ତମେ ଗୋଟେ କାମ କର, ଯାଅ ତାଙ୍କୁ ଡାକି ଆଣ।
ଗୌରା ଯାଇଛି ପୁରା।
ଗୌରା ଯାଇଛି କ'ଣ? ଗୌରକାନ୍ତ ପୁରା ଆସିଗଲେଣି। ଇଏ ବାବୁ ଗୌରକାନ୍ତ, ଅଭି ଆଉ ଶ୍ରଦ୍ଧା ବାହାରିଲେଣି?
ବାହାରିଲେଣି କ'ଣ, ସେମାନେ କେତେବେଳୁ ବାହାରି ଗଲେଣି।
ବାହାରି ଗଲେଣି ମାନେ?
ଉପର ତଳ ସବୁଆଡ଼େ ମୁଁ ଦେଖି ସାରିଲିଣି, ସେମାନେ କୋଉଠି ବି ନାହାନ୍ତି।
ଗଣେଶ ଭାଇ,
ଶ୍ରଦ୍ଧା ଅଭିକି ନେଇକି ଯାଇଛି ମାନେ ମୋତେ ଲାଗୁଛି ଏଇ ପାଖ ପାର୍କକୁ ଯାଇଥିବ।
ଆଉ ଭାବୁଛ କ'ଣ, ଦୌଡ଼।
ଚାଲ।
ଶ୍ରୀମାନ, ଆରାମସେ, ଧୀରେ ଧୀରେ ଚାଲ, ଆରାମ। ମଜା ଲାଗୁଛି ନା? ଦେଖ, ଦେଖିଲ, ଦେଖ, ସେଠି କେତେ ମାଛ ଦେଖିଲ, ଦେଖିଲ?
ହ୍ୟାଲୋ, ହଁ, ପାର୍କ ଭିତରେ ଅଛି। ବର୍ତ୍ତମାନ ମୋ ସିଚୁଏସନ୍ ସେମିତି ନାହିଁ ଯେ ମୁଁ ତୁମ ସହିତ ଯାଇ କ୍ୟାଫେରେ ବସି ଆରାମସେ କଥା ହେଇପାରିବି। ପାର୍କର ଗୋଟେ ସାଇଡ଼୍ରେ ମୁଁ ଲୁଚିକି ଠିଆ ହେଇଛି। ହଁ, ତୁମେ ଜଲ୍ଦି ଆସ। ଓହୋ, ତୁମେ ବ୍ୟସ୍ତ ହୁଅନି, ଜିନିଷ ମୋ ପାଖରେ ଅଛି। ହଁ, ଜଲ୍ଦି ଆସ, ରଖୁଛି।
ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ, ଅଲେଖ।
ଆରାମସେ।
ସେଗୁଡ଼ାକ।
ହଁ। ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ। ମା ଅନ୍ନପୂର୍ଣ୍ଣା କି ଜୟ, ମା ଅନ୍ନପୂର୍ଣ୍ଣା କି ଜୟ। ଲାଇଫରେ ତୋର ୱାଇଫ ଟେନସନ ଦଉଛି। ତୁ ସନ୍ କହିଲେ ସେ ମନ କହୁଛି, ତୁ ଦିନ କହିଲେ ସେ ରାତି କହୁଛି। ଲଭ୍ କରିକି ଶାଦି କରିଥିଲୁ, କିନ୍ତୁ ଶାଦି ପରେ ଲଭ୍ ଗାୟବ। ଜିନ୍ଦଗି ତୋର ଗାଡ଼ି ପୋଛା କପଡ଼ା ହେଇଯାଇଛି। ଗାଡ଼ି ତ ପୋଛା ହେଇଯାଇଛି, କପଡ଼ା ପଡ଼ିଛି କୋନାରେ। ପୁଣି ଖୋଜା ପଡ଼ିବ ଗାଡ଼ି ମେଲା ହେଲେ। ହଁ।
ବାବା।
ବିରଜୁ ବାବା।
ବାବା, ଏସବୁ କ'ଣ ମୋ ମୁହଁରେ ଲେଖା ହେଇଛି? आपको कैसे पता हो गया?
ससुर घर में डेरा है तेरा।
ବାବା, ସେଇଟା ତ ମୋ ଆଧାର କାର୍ଡ଼ରେ ଲେଖା ହେଇଛି। ଆଧାର କାର୍ଡ଼ଟା ତ ମୋର ଘରେ ଅଛି, କିନ୍ତୁ आपको कैसे पता हो गया?
हम बिरजी बाबा, 14 भुवन हमको दिखता है।
ବାବା, ଆପଣ ସିନା 14 ଭୁବନ ଦେଖି ସାରିଛନ୍ତି, ମୁଁ ତ ଭୁବନେଶ୍ୱରଟାକୁ ଆଜି ପର୍ଯ୍ୟନ୍ତ ଠିକ୍ସେ ଦେଖିପାରିନି। ଆଚ୍ଛା, ଏଇ ଏଠିକା ବାବା, ବାବା, ଆକୁ ଟିକେ ଦେଖିଲେ, ଆକୁ ଟିକେ ଦେଖିଲେ କ'ଣ ଲେଖା ହେଇଛି, ଟିକେ ଏଇଠି ପଢ଼ି ଦିଅନ୍ତୁ।
प्यार ही प्यार है, बागों में बहार है। ଗୋଟେ ଭାଇକୁ ନେଇକି ତୋର ଟେନସନ ଅଛି, ଆଉ ଗୋଟେ ଭାଇକୁ ନେଇକି ତୋର କନଫ୍ୟୁଜନ ଅଛି। माँ बाप साथ नहीं, बाकी कुछ खास नहीं।
ବାବା, ସେଠିକି ଟିକେ ଚାଲନ୍ତୁ। ବାବା, ସେ ପିଲାଟା ହେଉଛି ମୋ ନିଜ ସ୍ତ୍ରୀର ମା ପେଟର ଭାଇ।
ମାନେ ସାଲା?
ହଁ, ଆପଣ ସିନା କହିପାରିବେ, ମୁଁ କହିପାରିବିନି। ଟିକେ ଚାଲନ୍ତୁ ଦେଖିବା, ମୋ ଶଳାର ବେଳାଟା ଏବେ ଟିକେ ଖରାପ ପଡ଼ିଛି ତ, ଟିକେ ଦେଖିକି କହିବେ, ଚାଲନ୍ତୁ।
नहीं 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 नहीं, दूर दुस्ता है, उसका ऊपर माँ अन्नपूर्णा का प्यार है। तुम साला माँ अन्नपूर्णा के साथ जुड़ा हुआ है, उसका सब कुछ अच्छा होगा। लोको प्योर, सक्सेस श्योर।
ବାବା, ଆପଣ ଇଆଡ଼ିକିଆ ନୁହନ୍ତି କି? ଆପଣ କଥା ଶୁଣିକି କୁଆଡ଼ିକିଆ ବି ଲାଗୁନି।
हम सियाड़ी क्या, कर्णप्रयाग रुद्रप्रयाग ମଝାମଝି ଉତ୍ତରାଖଣ୍ଡ।
ବାବା, ଆପଣ ତ ଜମା ଉତ୍ତରାଖଣ୍ଡ ଭଳିଆ ଲାଗୁନାହାନ୍ତି, କିନ୍ତୁ ହଁ, ଖଣ୍ଡ ଖଣ୍ଡ ହୋଇ କୋଉଠି ଗୋଟେ ଉତ୍ତରା ହେଲା ଭଳିଆ ଲାଗୁଛନ୍ତି।
ଅଲେଖ ନିରଞ୍ଜନ, ତିନି ତିନି ଜଣଙ୍କର ଲଭ୍ ଷ୍ଟୋରି କହିଲି। ପେମେଣ୍ଟ କର, ପେମେଣ୍ଟ, ପେମେଣ୍ଟ, ପେମେଣ୍ଟ।
ବାବା, ଆପଣ ମୋ ଅତୀତ, ୟାର ବର୍ତ୍ତମାନ ଆଉ ତାର ଭବିଷ୍ୟତ ବିଷୟରେ କହିଦେଲେ, କିନ୍ତୁ କାହାର ଗୋଟେ ସମ୍ପୂର୍ଣ୍ଣ ଭାବରେ କହିଲେ ନାହିଁ। ଆଚ୍ଛା, ଆପଣ ତ 14 ଭୁବନ ବୁଲିଛନ୍ତି, ଆପଣ କ'ଣ ଜାଣିପାରିଲେନି ମୋ ପକେଟରେ ମାଲ ନାହିଁ ବୋଲି?
ଅଲେଖ ନିରଞ୍ଜନ।
ଭାଇ, କିଏ ଜଣାଶୁଣା ଥିଲେ କି?
ଆରେ ନାଇଁ ମ, ଆଜି ଫାର୍ଷ୍ଟ ଟାଇମ୍ ଦେଖା ହେଲା।
ଆଉ ତାହେଲେ ଆପଣ ଏତେ କଥା ହଉଥିଲେ ଯେ?
ଆରେ ତମେ ସେ ଲୋକଟାକୁ ସିନା ଦେଖୁଛ ଏମିତି, କିନ୍ତୁ ସେ ଜାଣିଛନ୍ତି।
କ'ଣ ଜାଣିଛନ୍ତି?
ମୋ ମୁହଁକୁ ଦେଖିକି ସେ ଧଡ଼ାଧଡ଼ ଧଡ଼ାଧଡ଼ ଯାହା ସବୁ କହି ଚାଲିଲେ, ମାନେ ଗୋଟିଏ ବି କଥା ଭୁଲ ନାହିଁ। ତମେ ଦେବକୁ ପଚାରୁନ।
ଓହୋ ଦେବ, ତମକୁ ବି ବାବା କହିଲେ?
ହଁ, ଅଳ୍ପ କହିଲେ କିନ୍ତୁ ଠିକ୍ କହିଲେ। ତମ ଶ୍ରୀମାଙ୍କ ବିଷୟରେ ବି କହିଛନ୍ତି।
କ'ଣ କହିଲେ ଶ୍ରୀମାନଙ୍କ ବିଷୟରେ?
ବେଶୀ କିଛି ନୁହଁ, କହିଲେ ସିଏ ତମ ସାଙ୍ଗରେ ଥିଲେ ତା ଲକ୍ ଖୋଲିଯିବ, ସେ ସବୁବେଳେ ତମ ସହିତ ଯୋଡ଼ି ହେଇକି ରହିବ। ଆଉ ଏଇ କଥା ଆମେ ଜାଣିନୁ ଯେ ବିର୍ଜୁ ବାବା କହିଲେ।
ଆରେ ଦେଖ
ଶ୍ରୀମାନ।
ଶ୍ରଦ୍ଧା, ଟିକେ ରୁହ। ଆଜି ତା ନିଜ ଇଚ୍ଛାରେ ତାକୁ ଟିକେ ଖୁସି ହେବାକୁ ଦିଅ।
ଆଚ୍ଛା ଭାଉଜ, ତମେ ଆସିଲା ବେଳେ ଆମକୁ କାହିଁ ଛାଡ଼ି ଦେଇ ପଳେଇ ଆସିଲ?
ଆରେ ମୁଁ ଶ୍ରୀମାନଙ୍କୁ ନେଇକି ପାର୍କ ଆସିବି ବୋଲି ତମକୁ କହିଥିଲି ନା?
ହଁ କହିଥିଲ ଯେ।
ଆଉ ତାହେଲେ କହିଥିଲି, ମୁଁ ଆସିଲି। ତମେ ମୋତେ କ'ଣ କହିଥିଲ ତମେ ଆମ ସାଙ୍ଗରେ ଆସିବ ବୋଲି? ଯଦି କହିଥାନ୍ତ ତାହେଲେ ମୁଁ ଡାକି ଦେଇଥାନ୍ତି।
ଭାଇ କି କନଫିଡେନ୍ସ ଦେଖୁଛ ତ, ଡର କି ଭୟ କିଛି ବି ନାହିଁ। ତାଙ୍କ ଅବସ୍ଥା ଏମିତି, ସେଥିରେ ସେ ପୁଣି ଭାଇକି ମାନିବାକୁ ପଡ଼ିବ।
ଆଚ୍ଛା ଶୁଣ, ତମେ ଟିକେ ସବୁଆଡ଼େ ନଜର ରଖ, ସବୁ ଠିକ୍ଠାକ୍ ଅଛି କି ନାହିଁ ଦେଖ। ଆମେ ଯେଉଁଥିପାଇଁ ଆସିଥିଲେ ସେଇଟା ବି ତ ଦେଖିବାକୁ ପଡ଼ିବ ନା।
ଓ ହଁ।
ତମେ କୋଉଠି? ମୋତେ ଦେଖିପାରୁଛ? କାଇଁ ତମକୁ ତ ଦେଖିପାରୁନି ମୁଁ। ଓ, ପାର୍କର ସେ ପଥର ଗେଟ୍ ପାଖରେ ତ? ହଁ।
ଟଙ୍କା ଆଣିଛ? ଜଲ୍ଦି ଦିଅ। ଜଲ୍ଦି ଯାଅ ଏଠୁ।
ବୀରୁ।
ଶ୍ରୀମାନ, କ'ଣ ହେଲା? ଆରେ ଆରେ, ଦେଖ ଦେଖ ଦେଖ, ମୁଁ ଅଛି ନା, କିଛି ହବନି ଶ୍ରୀମାନ।
ଭାଉଜ, ଭାଇର କ'ଣ ହେଲା?
କିଏ ଜାଣି ହଠାତ୍ କେମିତି ଗୋଟେ ଧଇଁ ସଇଁ ହେଇ ପଡ଼ିଲେ।
ପିଲାଙ୍କ ସାଙ୍ଗରେ ଦୌଡ଼ି ଆସିଲା, ସେଇଥିପାଇଁ କି?
ବୋଧହୁଏ ସେଥିପାଇଁ ନୁହେଁ, ଶ୍ରୀମାନ ଆୟୁଷକୁ ଦେଖିକି ଏମିତି ହେଲେ। ତାମାନେ ଶ୍ରୀମାନଙ୍କର କ'ଣ ସବୁ ମନେ ଅଛି ନା କିଛି କିଛି ମନେ ପଡ଼ୁଛି? ସେ ଆୟୁଷକୁ ଦେଖିଛନ୍ତି ଏଇଟା ତ ନିଶ୍ଚିତ, ହେଲେ ଏଇ କଥାଟା ମୁଁ ଏମାନଙ୍କୁ କହିପାରିବିନି।
ଭାଉଜ, ତମେ ରୁହ, ମୁଁ ପାଣି ବୋଟଲ ନେଇକି ଆସୁଛି।
ଶ୍ରୀମାନ, କିଛି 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 ହବନି, କିଛି ହବନି, ମୁଁ ଅଛି ନା।
ଆୟୁଷ ସେଠିକି କିଛି ବି ଭଲ ଉଦ୍ଦେଶ୍ୟ ନେଇକି ଆସିନଥିଲା। ପିସ୍ତଲ ନେଇକି ଆସିଥିଲା ମାନେ ସେ ତାଙ୍କର କିଛି କ୍ଷତି କରିବା ପାଇଁ ଆସିଥିଲା। କିନ୍ତୁ ଏତେ ଲୋକ ଦେଖିକି ବୋଧେ ସେ ଡରିଗଲା। ନାଇଁ, ଏବେ ଆୟୁଷର କିଛି ନା କିଛି ବନ୍ଦୋବସ୍ତ ନିହାତି କରିବାକୁ ପଡ଼ିବ।
କିଛି ବି କରନି। ତମେ ମୋ ଶ୍ରୀମାନଙ୍କୁ କିଛି ବି କରିବା ଆଗରୁ ତମକୁ ମତେ ମାରିବାକୁ ପଡ଼ିବ। ଆୟୁଷ, ମୁଁ ତମକୁ ହାତ ଯୋଡୁଛି, ମୋ ଶ୍ରୀମାନଙ୍କୁ କିଛି ବି କରନି। ତମେ କାହିଁକି ଏମିତି ଆମ ପଛରେ ପଡୁଛ? ଦେଖ ଦେଖ, ଆମକୁ ଯିବାକୁ ଦିଅ। ଆୟୁଷ, ମୁଁ ତମ ଗୋଡ଼ ଧରୁଛି। ଆୟୁଷ, ମୋ ଶ୍ରୀମାନଙ୍କୁ କିଛି ବି କରନି, ଛାଡ଼ିଦିଅ ତାଙ୍କୁ।
ତାକୁ ଛାଡ଼ିବାର ଭୁଲ ମୁଁ ଥରେ କରିସାରିଛି ଶ୍ରଦ୍ଧା, ତାକୁ ମୁଁ ଆଜି ଛାଡ଼ିବିନି। ତାକୁ ଆଗ ମୁଁ ଉପରକୁ ପଠେଇବି, ଆଉ ତାପରେ ମୁଁ ତମକୁ ଉଠେଇବି।
ନାଇଁ ଆୟୁଷ,
ବାସ୍, ମୋର ଖାଲି ଏତିକି ଦରକାର।
ନାଇଁ ଆୟୁଷ।
ବୁଝିଲ?